ନୀଳଗିରି ଅବକାରୀ ବିଭାଗକୁ ବଡ଼ ସଫଳତା। ଉପତା କଲେଜ ଛକ ନିକଟରୁ 180 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ଉପତା ଅଞ୍ଚଳର ଶୁଭମ ଦଳେଇ ଓ ରାଜୁ ପାତ୍ର। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ରାସ୍ତା ନଥିବା ରୋଗୀକୁ ଦୋଳିରେ ବୋହିଲେ ଯୁବକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ଗୁରୁସିଙ୍ଗି ଗାଁର ମଣ୍ଟୁ କାର୍ଯ୍ୟ ହଠାତ୍ ଗୁରୁତର ହେବାରୁ କିଛି ବ୍ୟକ୍ତି ତାଙ୍କୁ ପାହାଡ଼ ଉପରୁ ମୁଖ୍ୟ ରାସ୍ତାକୁ ଆଣିବା ପରେ ପାତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଧାନ ଚୋରି ଅଭିଯୋଗରେ ଚାରିଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୁତୁଲା ମହୁଲ ଗାଁର ମନୋହର ସାହୁ, ବସନ୍ତ ସାହୁ, ରାଜୁ ସାହୁ ଓ ରମାକାନ୍ତ ଭୂଇଁ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ 8 ବସ୍ତା ଧାନ ଚୋରି କରିଥିବା ନେଇ ଅଭିଯୋଗ କରିଥିଲେ ଉକ୍ତ ଗାଁର ଶତ୍ରୁଘ୍ନ ସାହୁ। ଅଭିଯୁକ୍ତଙ୍କ ନିକଟରୁ ଚୋରି ହୋଇଥିବା ଧାନ, ବ୍ୟବହୃତ ଟ୍ରାକ୍ଟରକୁ ଜବତ କରାଯାଇଛି। ଉଚ୍ଛେଦ ହେଲା ଚନ୍ଦ୍ରଭାଗାରେ ଥିବା କରମଙ୍ଗା ଇଡିସିର ଶୌଚାଳୟ। ଏହି ସମୟରେ ନିମାପଡ଼ା ଏସ୍ଡିପିଓ, ଗୋପ ତହସିଲଦାର, ଉପ ତହସିଲଦାର, କୋଣାର୍କ ଆଇଆଇସି ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ରାତାରାତି ନୋଟିସ୍ ଦେଇ ସକାଳୁ ଉଚ୍ଛେଦ କରାଯାଇଥିବାରୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହାସହ ଶୌଚାଳୟ ପାଇଁ ଜାଗା ନ ଦେଲେ ଧାରଣା ଚେତାବନୀ ଦେଇଛନ୍ତି।
ଆମେ ଦରକାର ପଡ଼ିବ ଆଗାମୀ ଷଷ୍ଠୀ ଦିନ ତ୍ରିବେଣୀଶ୍ୱର, ମାଧୀପୁର, କରମଙ୍ଗା, ଶ୍ରୀକଣ୍ଠପୁର ଲଗାଲଗି ଗାଁ, ମୁଁ 250 ପରିବାରକୁ ନେଇକି ଆମରଣ ଅନଶନରେ ବସିବି। ତ୍ରିବେଣୀଶ୍ୱର ମହାଦେବକେ ଠାକୁରଙ୍କୁ ବାହାର କରେଇଦେବି ନାହିଁ।
ଯେମିତି ହେଇଥିଲା ଆମକୁ ଗୋଟେ ତୋଳିକିରି ସେମିତି ଦିଅନ୍ତୁ, ଶୌଚାଳୟଟା ତିଆରି କରି ଅଲଗା ଜାଗାରେ ଦିଅନ୍ତୁ। ଡେଭଲପମେଣ୍ଟ କାମକୁ ଆମର ମନା ନାହିଁ, କିନ୍ତୁ ଆମକୁ ଆଉ ଗୋଟେ ତିଆରି କରି ଯେଉଁ ଯେମିତି ଏଠି ହେଇଥିଲା ସେପଟେ ସେମିତି ଗୋଟେ କରିକିରି ଅଲଗା ଜାଗାରେ ଦିଅନ୍ତୁ।
ପୁରୀ ଜିଲ୍ଲା ପିପିଲି ସାତସଂଘଠାରେ ସତ୍ୟବାଦୀ ବିଜେପି ପକ୍ଷରୁ ବୁଥ୍ ସ୍ତରୀୟ ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମଶାଳାରେ ବିଜେପିର 254ଟି ବୁଥର ସଭାପତିଙ୍କ ସହିତ ପୁରୀ ସାଂସଦ ଯୋଗ ଦେଇଥିଲେ। ଏଥିରେ ମୋ ବୁଥ୍ ମଜବୁତ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପର୍ଯ୍ୟାୟକ୍ରମେ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ। ଆମେ ଆକୁ ଆରମ୍ଭ କରିଛୁ। ପୁରୀ ଜିଲ୍ଲାରେ ପ୍ରଥମେ ସତ୍ୟବାଦୀ ଆରମ୍ଭ ହେଇଛି। ଏ ପର୍ଯ୍ୟାୟକ୍ରମେ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ। ବାର୍ତ୍ତା ଯାଉଛି ଯେ ପ୍ରଶିକ୍ଷଣ, ଗୋଟେ ଜଣେ ପ୍ରଶିକ୍ଷିତ ହେବାର ଆବଶ୍ୟକତା ଅଛି। ଜଣେ ତଳସ୍ତର ଗୋଟେ ୟଙ୍ଗ ପିଲାଟିଏ ସେ ରାଜନୀତି କ୍ଷେତ୍ରରେ ତା ଦାୟିତ୍ୱ କ'ଣ ଅଛି, ସମାଜ ପ୍ରତି ତା ଦାୟିତ୍ୱ କ'ଣ ଅଛି, ଲୋକଙ୍କ ପାଇଁ କ'ଣ ଦାୟିତ୍ୱ ଅଛି, ଏସବୁକୁ ନେଇକି ଆଜି ପ୍ରଶିକ୍ଷଣ ଶିବିର।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଡାକବଙ୍ଗଳା ଛକଠାରେ ଅବସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନୃତ୍ୟଗୀତର ମହାପାର୍ବଣ ପଇରି ତିହାର ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଇରି ତିହାର 2026 ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁଇ ଜଣ ବର୍ଷିୟାନ କଳାକାରଙ୍କୁ ପଇରି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଶେଷ ଦିନରେ ପହଞ୍ଚିଲେ ବି ଏତେ ଶୀତ ହେଉଛି ବି ଆଉ ବହୁତ ମଜା ନେଉଛୁ ଆମେ। ଦର୍ଶକ ହିସାବରେ ତ ମୋତେ ବହୁତ ଖୁସି ଲାଗୁଛି। ଆର୍ ଏନ୍ତା କଳା ସଂସ୍କୃତି ବଞ୍ଚିଥାଉ ସବୁଦିନ, ଆର୍ ସବୁ ବର୍ଷ ଏଇ ପହିରି ତିହାର ଆମେ ଦେଖି ଆସୁଛୁ।
ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ ପଡ଼ିଆବାହାଲନୁ ଆସିଛୁ ଆଉ ଆମେ ଆଜକା ଇନୁ ବଜନିଆ ପରଫର୍ମାନ୍ସ କଲୁ ଆଉ ଅଡ଼ିଏନ୍ସ ତ ବହୁତ ସାରା ଅଛନ୍। ଆଉ ପହିରୀର ମହୋତ୍ସବକେ ଆମେ ବହୁତ ବରଷ ତଲେ ଆସିଥିଲୁ ଆଉ ଏଇଟା ଫେର୍ ଆଉ ଥରେ ସୁଯୋଗ ମିଳିଲା ଆସବାର୍କେ, ତ ବହୁତ ଖୁସି ଲାଗୁଛି ଇନକେ ଆସିକରି।
ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ଦଶମ ସାଂସ୍କୃତିକ ସନ୍ଧ୍ୟାରେ ଯୋଗଦେଲେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ପ୍ରାରମ୍ଭରେ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳ ପର୍ଯ୍ୟନ୍ତ ପାଛୋଟି ଅଣାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଲିଉଡ୍ ଗାୟିକା ସୋନା ମହାପାତ୍ର ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ଯେନ୍ ପ୍ରକାର ସ୍ୱାଗତ, ସମ୍ମାନ, ସ୍ନେହ, ଆଶୀର୍ବାଦ ମୋତେ ସ୍ଥାନୀୟ ଲୋକମାନେ ଦେଲେ, ମୋତେ ଏନ୍ତା ଲାଗଲା କି ମୁଁ ଅନ୍ୟ ଜିଲ୍ଲାରେ ନାହିଁ, ମୁଁ ନିଜ କନଷ୍ଟିଚୁଏନ୍ସିରେ ଅଛି ଏବଂ ଯେନ୍ ଜାଗାର ନାଁରେ ଧର୍ମ ଅଛି, ସେ ଜାଗା ଧାର୍ମିକ ରୂପେ ଏବଂ ସାଂସ୍କୃତିକ ରୂପେ ବଢ଼ିବ।
ଆରମ୍ଭ ହେବ ସୁବର୍ଣ୍ଣପୁର ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା 2026। ଏହି ଅବସରରେ ପ୍ରଥମ ନିମନ୍ତ୍ରଣ ପତ୍ରକୁ ପୂଜାର୍ଚ୍ଚନା କରି ସହରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଦେବୀଙ୍କ ମନ୍ଦିରରେ ଅର୍ପଣ କରିଥିଲେ ଜିଲ୍ଲାପାଳ। ଏହି ଦେବା ନିମନ୍ତ୍ରଣ ସମୟରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ତେବେ ଉନ୍ନତ କୌଶଳର ଯନ୍ତ୍ରପାତି ବ୍ୟବହାର ସହ ଚାଷୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଉଦଳା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେଉଛି କୃଷକ ମେଳା। 3 ଦିନ ଧରି ଚାଲିବାକୁ ଥିବା ମେଳାରେ ଉଦଳା ବିଧାୟକ ଭାସ୍କର ମଢ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଚାଷୀ ମାନେ ଆମର ମେରୁଦଣ୍ଡ, ସେମାନେ ସମୃଦ୍ଧ ହୁଅନ୍ତୁ, ଆଧୁନିକ ଯନ୍ତ୍ରପାତି, ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରନ୍ତୁ। ସେଥିପାଇଁ ଏ କୃଷି ମେଳା, ତାଙ୍କୁ ପ୍ରଶିକ୍ଷଣ ଦିଆହେଉଛି, ଯନ୍ତ୍ରପାତି ମଧ୍ୟ ରହିଛି।
ଉପଖଣ୍ଡ ସ୍ତରୀୟ ଯାହା ମେଳା ଯେଟା 3 ଦିନ ଧରି ଚାଲିବ ଏବଂ ଜିଲ୍ଲା ସ୍ତରରେ ସେଟା 5 ଦିନ ଅଛି ମେଳା ଚାଲିବ। ଏବଂ ଆଜି ଆମେ ରାଇରଙ୍ଗପୁର ଭଳି ମଧ୍ୟ ଏଠାରେ ଅଧିକ ଚାଷୀ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ଚାଷୀ ଯେଉଁ ସୁବିଧାର ସୁଯୋଗ ନେବେ ଏବଂ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କ୍ରୟ କରିପାରିବେ।
ରାୟଗଡ଼ାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପାଲ ସ୍ୱାମୀ କାଡ୍ରାକା ଯୋଗଦେଇ ଗୋପୂଜନ ସହିତ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ଚାଷୀଙ୍କୁ 5000 ଟଙ୍କାର ଚେକ୍ ସହ ସାର୍ଟିଫିକେଟ୍ ବିତରଣ କରିଥିଲେ। ପ୍ରାୟ 700ରୁ ଅଧିକ ଚାଷୀ ଏଥିରେ ଯୋଗ ଦେଇଥିଲେ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ନୂଆ ଯୋଜନା ଗୁଡ଼ିକ, ଯଥା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ 7ଟି ଯୋଜନା, ତା ଛଡ଼ା ଆଉ ଯେଉଁ ଆମର ପୋଲଟ୍ରି ଅଦର ସ୍କିମ୍ସ, ଏଗୁଡ଼ାକ କେମିତି ଗ୍ରାସରୁଟ୍ ଲେବୁଲରେ ଯାଇକି ଫାର୍ମାର ପାଖରେ ପହଞ୍ଚିବ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଯେ ଏସବୁ ପ୍ରୋଗ୍ରାମକୁ ନେଇ ତଳ ସ୍ତରରେ ଗ୍ରାମ ପଞ୍ଚାୟତ ଲେବୁଲରେ ଥିବା ଚାଷୀକୁ ଜଣାଇବା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ବି ଚଳାଚଳ ବାଧାପ୍ରାପ୍ତ ହେବା ସହ ଯାତାୟାତର ସମସ୍ୟା ଦେଖାଦେଇଛି। ପ୍ରାୟ 100 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ।
ଅତି ପ୍ରବଳ ମାତ୍ରାରେ କୁହୁଡ଼ି ଯୋଗୁଁ ଛତ୍ରପୁର ସହରର ଇଏ ବାଇପାସ୍ ଇଏରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଲୋକମାନେ ଯିବା ଆସିବା, ଯାନବାହନ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଅଛି।
କୁହୁଡ଼ି ପଡ଼ୁଛି, ମାନେ ଗୋଟେ 100 ମିଟର ବି ବ୍ୟାକ୍ରେ ବି ଦିଶୁନି, ଆଉ ଗାଡ଼ି ଚଲେଇବାର ବଡ଼ ଅସୁବିଧା ହେଉଛି। ଯାନବାହନ ଛକରେ ବି ବେଶୀ ଅସୁବିଧା ହେଉଛି। ଆଜି ବେଶୀ କୁହୁଡ଼ି ଅଛି, କାଲିଠୁ ଦେଖା ଆଜି ଅଧିକ ଅଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗୋବରଘୁଟି ଗାଁରେ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଏବଂ ଗ୍ରାମୀଣ ମେଳା। 18 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ସମାପନ ହେବ ଏହି ମେଳା। ଶେଷ ଦିନରେ 5000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଆମ ପଞ୍ଚାୟତର ବହୁତ ବଡ଼ ବଡ଼ ଗାଁ ଅଛି, କିନ୍ତୁ ମହାପ୍ରଭୁଙ୍କର ପୂର୍ବ ନିର୍ଦ୍ଧାରିତ ଗାଁ ଏଇ ଗୋବରଘୁଟି ଗାଁରେ ଆସି ଆଜିକି 4 ବର୍ଷ ଧରିକି 32 ବେଶରେ ଅବସ୍ଥାନ କରୁଛନ୍ତି, ଯେଉଁଟାକି ଆମ ପଞ୍ଚାୟତ ପାଇଁ, ଏ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ବିଷୟ।
ଆସନ୍ତା 23 ତାରିଖରେ ଉଦ୍ଘାଟିତ ହେବ ଯାଜପୁର ବ୍ଲକର ଭଗତପୁର ଗାଁରେ ନିର୍ମିତ ମାଧବାନନ୍ଦ ପାଠାଗାର। ତେବେ ଏଥିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ପଢ଼ିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛି ମାଧବାନନ୍ଦ ଫାଉଣ୍ଡେସନ।
ଆମର ଏବେ ତ କିଛି ପିଲା ମଧ୍ୟ ନେଟ୍ କ୍ୱାଲିଫାଇ କରିକି ମଧ୍ୟ ଏଠି ଅଛନ୍ତି, ଏଠି ଡାକ୍ତର ହେଲେଣି। ତେଣୁ ଏଠୁ କିଛି ଯେଉଁ ପାଠର ବିକାଶ ହେଉଛି, ସେ ଅଧିକ ଏଇ ବିକାଶଟା ଅଧିକ ତ୍ୱରାନ୍ୱିତ ହେଇପାରିବ ଯେତେବେଳେ ଏଇ ପାଠାଗାରଟି କାର୍ଯ୍ୟକ୍ଷମ ହେବ।
ଯେଉଁମାନେ ମଧ୍ୟ କଲେଜରେ, ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ପାଠାଗାର ସୁଯୋଗ ନେଇପାରିବେ। ଏ ପାଠାଗାର ବହି ସହିତ ଏଟା ଇ ଲାଇବ୍ରେରୀ ହେବ, ଯାହାଫଳରେ ପୃଥିବୀର ସମସ୍ତ ପ୍ରକାରର ବହି ସେମାନେ ଏଇ ଗୋଟିଏ ଘରେ ବସି ସେମାନେ ତାକୁ ପାଇପାରିବେ, ପଢ଼ିପାରିବେ ଏବଂ ସେ ବିଦ୍ୟାକୁ ସେମାନେ ଆୟତ୍ତ କରିପାରିବେ।
ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ ନବଦିନ ବ୍ୟାପୀ ରାମଚରିତ ମାନସ ପାଳିତ। ତେବେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ହୋମଯଜ୍ଞ କରାଯାଇଥିଲା। ଶେଷରେ ଭାଗବତ ପାଠ କରାଯାଇଥିଲା।
ସମସ୍ତ ଦେବତାମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଯଜ୍ଞନାରାୟଣଙ୍କର ଆବାହନ କରାଯାଇଛନ୍ତି। ଏଠି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଏବଂ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛନ୍ତି।
ଯାଜପୁର ଇସ୍କନ ମନ୍ଦିରରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ଠାକୁରଙ୍କ ମଙ୍ଗଳ ଆଳତୀ, କୀର୍ତ୍ତନ, ଦର୍ଶନ ଆଳତୀ, ଗୁରୁପୂଜା, ଭୋଗ ଆରତୀ କରାଯାଇ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଆଜିଠାରୁ ଆଗାମୀ 7 ଦିନ ଧରି ମନ୍ଦିର ପରିସରରେ ଭାଗବତ କଥାମୃତ ପ୍ରବଚନ ଜାରି ରହିବ।
ନାମ କୀର୍ତ୍ତନ ଚାଲୁଛି, ଆମର ପାଦ ଉଠି ଯାଉଛି ଅଟୋମେଟିକ, ହାତ ଉଠି ଯାଉଛି, ପାଦ ଉଠି ଯାଉଛି। ଆଉ କିଛି ଭାଷାରେ ପରିପ୍ରକାଶ କରିଅଛି। ବାର୍ଷିକ ଉତ୍ସବ, ଆମେ ସମସ୍ତେ ମଜି ରହିଛୁ ଭଗବାନଙ୍କ ନାମ କୀର୍ତ୍ତନରେ।
ବିଶେଷ କରି ଏଇ ଯେଉଁ ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ଏବଂ ପୁଷ୍ପ ଅଭିଷେକ ଉପଲକ୍ଷେ ବି ଭାଗବତ କଥାର ଆୟୋଜନ କରାଯାଇଛି। 7 ଦିନ ଭାଗବତ କଥା ବି ଚାଲିଛି, ଗତକାଲିଠୁ ଆରମ୍ଭ ହେଇଛନ୍ତି। କେବଳ କଳିଯୁଗର ହରିନାମ ସଂକୀର୍ତ୍ତନ, ସେଥିପାଇଁ ଶାସ୍ତ୍ର କୁହାଲା ହରେ ନାମ ହରେ ନାମ ହରେ ନାମ ଏବ କେବଳ କଳौ ନାସ୍ତେବ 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 ଗତିରନ୍ୟଥା।
ଜଗତସିଂହପୁର ଜିଲ୍ଲାରେ ରାଜ୍ୟସ୍ତରୀୟ ସାରଳା ନାଟକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହି ଅବସରରେ ମଞ୍ଚସ୍ଥ ହୋଇଥିଲା ପ୍ରଥମା ଫାଉଣ୍ଡେସନର ନାଟକ କମଳା। ପରେ ପରେ ମଞ୍ଚ ଅଭିନେତା ନିରଞ୍ଜନ ବେହେରା, ବରିଷ୍ଠ ସାମ୍ବାଦିକ ଶୁଭଙ୍କର ଜେନା ଓ ଯୁବ ସାମ୍ବାଦିକ ତାପସ ଦାସଙ୍କୁ ପ୍ରଥମ ସମ୍ମାନ 2026 ପ୍ରଦାନ କରାଯାଇଥିଲା।
ଏତେ ଆଗ୍ରହ ରହୁଛି କଳାର, ଏତେ ନାଟ୍ୟ ପ୍ରେମୀ ସବୁ ଲୋକ ଅଛନ୍ତି, ଦେଖିବା ପାଇଁକି ଆସୁଛନ୍ତି। ସତ୍ତ୍ୱେ ବି ଗୋଟେ ଗୋଟେ ମଞ୍ଚ ନାହିଁ। ଗୋଟେ ପରମାନେଣ୍ଟ ମଞ୍ଚ ନିହାତି ଦରକାର, ତାହେଲେ ଆଗକୁ ପୁଣି ସେଇ ମଞ୍ଚ ଫେରି ଆସିବ।
ଅତି ଉଚ୍ଚକୋଟୀର ନାଟକ ମଞ୍ଚସ୍ଥ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଯେଉଁମାନେ ନାଟ୍ୟକାର, ଯେଉଁମାନେ ଲେଖକ, ଯେଉଁମାନେ ସଙ୍ଗୀତଜ୍ଞ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ନାଁରେ ଉତ୍ସର୍ଗୀକୃତ କରୁଛନ୍ତି ସନ୍ଧ୍ୟାକୁ ଏବଂ ଭଲ ଭଲ ଲୋକଙ୍କୁ ଡାକି ମଧ୍ୟ ଆଲୋଚନା କରୁଛନ୍ତି।
ବିନିକା ସାଲଭେଟା ଅଙ୍ଗନଦୀ ବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେଲା ପିକଅପ୍ ଗାଡ଼ି। ତେବେ ଦୁର୍ଘଟଣାରେ ପୁତୁରା ମୃତ, କକା ଗୁରୁତର। ମୃତକ ବିନିକା ବ୍ଲକର ଚରଦା ଗାଁର ପାର୍ଥ ବାଗ। ଗୁରୁତର ଭଜନ ବାଗଙ୍କୁ ବୁର୍ଲା ସରକାରୀ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିବା ବେଳେ ଡୁଙ୍ଗୁରିପାଲି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଅଭିଯୋଗକାରୀଙ୍କୁ ଲୁଟ୍ ଟଙ୍କା ହସ୍ତାନ୍ତର କଲା ପୋଲିସ। ଗତ 16 ତାରିଖରେ ବାଙ୍କି ବୈଦେଶ୍ୱର ଥାନା କଳାପଥର ଅଞ୍ଚଳରେ ଦୁଇ ଜଣଙ୍କ ବାଇକ୍ ଟିକି ଭାଙ୍ଗି 3,40,000 ଟଙ୍କା ଲୁଟ୍ ନେଇଥିଲେ ଲୁଟେରା। ତିନି ଅଭିଯୁକ୍ତଙ୍କୁ ଗଞ୍ଜାମ ଜିଲ୍ଲା ଆସିକାରୁ ଗିରଫ କରି ଲୁଟ୍ ଟଙ୍କା ଉଦ୍ଧାର କରିଛି ବୈଦେଶ୍ୱର ପୋଲିସ।
ପ୍ରଥମ 40,000 ଟଙ୍କା ଯେଉଁ ଲୁଟ୍ ହେଇଥିଲା, ସେଥିରେ ଜଣେ ଆକ୍ୟୁଜ୍ ଏମ୍ ରାଇଡୁ, ତାଙ୍କ ପାଖରୁ 40,000 ଟଙ୍କା ରିକଭରି ହେଇଛି ଏବଂ ଦ୍ୱିତୀୟ କେସ୍ 3 ଲକ୍ଷ ଟଙ୍କା ଯେଉଁ ଯାଇଥିଲା, ସେଥିରେ 2 ଜଣ ଆକ୍ୟୁଜ୍ ଥିଲେ। ଜଣଙ୍କ ନାଁ ହେଉଛି ସୁରେଶ ଦାସ, ଆଉ ଜଣେ ହେଉଛି ଆଲୁ ସନ୍ତୋଷ ବୋଲି। ତାଙ୍କର ଘର ହେଉଛି ଆସ୍କା ଥାନା ଅଞ୍ଚଳରେ। ସେମାନଙ୍କ ପାଖରୁ ଉକ୍ତ ଟଙ୍କା ଜବତ ହେଇଥିଲା। ସେଇ ଟଙ୍କାକୁ ଆଜି ବୈଦେଶ୍ୱର ଥାନା ପୋଲିସ କମ୍ପ୍ଲେନାଣ୍ଟମାନଙ୍କୁ ତାଙ୍କୁ ହସ୍ତାନ୍ତର କରିଛନ୍ତି।
ଆନନ୍ଦପୁର ବ୍ଲକର ଟୁକୁଣା ଗାଁ ନିକଟସ୍ଥ କୁଣ୍ଡେଶ୍ୱର ମନ୍ଦିର ନିକଟରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ସାପକୁ ଉଦ୍ଧାର କରି ଅଟେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ ବିଭାଗ କର୍ମଚାରୀ। ବିରାଟ ଅଜଗରକୁ ଦେଖି ଭୟଭୀତ ହୋଇଥିଲେ ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ରାମପୁରରେ ଚୋରା ମଦ ବିକ୍ରି ବନ୍ଦ ପାଇଁ ପୁଣି ତାତିଲେ ମହିଳା। ପୋଲିସ କାର୍ଯ୍ୟାନୁଷ୍ଠାନ ଜୋରଦାର କରିବାକୁ ଦାବି ହୋଇଛି। ବ୍ୟବସାୟୀମାନେ ମହିଳାଙ୍କୁ ଅସଦାଚରଣ କରି ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏନେଇ ଆଖିଦୃଶିଆ ପଦକ୍ଷେପ ନ ନେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲିକା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ଥାନା ବାଲେ ଠିକ ଅଛନ୍ ଆର୍ ସୋନପୁର ପଠେଇ ପାରୁଛନ୍, ଜେଲ କରି ପାରୁଛନ୍ ବୋଲମୁ। ଆର୍ ଯଦି ନାଇଁ କରୁଛନ୍ ବୋଲେ ଆମେ ଡାଇରେକ୍ଟ ସୋନପୁର ଯିମୁ କଲେକ୍ଟର ଅଫିସକେ, ଆର୍ ସେଠାନେ ଆମେ ମଦ ବନ୍ଦ କରମୁ।
ଆମେ ଯାହା ଭାବିଛୁ, ତାଙ୍କର ଗାଡ଼ି, ତାଙ୍କର ସାର୍ଟିଫିକେଟ, ସେ ଛୁଆମାନେ ଯାହା ପାଠ ପଢୁଥିଲେ ତାଙ୍କର ସାର୍ଟିଫିକେଟ ସବୁ ପୋଡ଼ି ହେଇଯାଇଛେ। ସେଥିର୍ଲାଗି 5 ଲକ୍ଷ ତାଙ୍କୁ କ୍ଷତିପୂରଣ ଦିଆଯାଉ ଆମକୁ, ଆମେ ପ୍ରଶାସନକେ ଅନୁରୋଧ କରୁଛୁ। ଆର୍ ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଧାନ ସଂଗ୍ରହ ଉପରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହାପରେ ପରେ ଇଣ୍ଡିଆନ୍ ବାଇବାର୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଷଷ୍ଠ ବାର୍ଷିକ ଦିବସ ସମାରୋହରେ ଯୋଗଦେଇ ଫୁଡ୍ ଫର୍ ହଙ୍ଗର ଭ୍ୟାନ୍ ଉଦ୍ଘାଟନ କରିଥିଲେ।
ହେଲ୍ଥ ମିନିଷ୍ଟର, IT minister ଯିଏ ଆମର ଡକ୍ଟର ମୁକେଶ ମହାଲିଙ୍ଗ, ସିଏ ମଧ୍ୟ ଆଜି ଆମର ଫୁଡ୍ ଫର୍ ହଙ୍ଗର ଭେହିକିଲଟାକୁ ଇନାଗୁରେଟ୍ କରିଛନ୍ତି। ତ ତା ମାଧ୍ୟମରେ ଆମେ ଯେଉଁ ଗରିବ ଦୁଃଖୀ ଲୋକ ଯେଉଁଠି ସବୁ ରହିଛନ୍ତି, ତାଙ୍କ ପାଖକୁ ଯିବୁ, ତାଙ୍କୁ ଆମେ ଫ୍ରିରେ ମାଗଣାରେ ଖାଇବା ଯୋଗାଇ ଦେବୁ।
କେଉଁଝର ମେଡ଼ିକାଲ କଲେଜଟାକୁ ଗୋଟେ ମଡେଲ କମ୍ପ୍ଲେକ୍ସ କରିବା ପାଇଁ ଏଠି ଆମେ ଡେଣ୍ଟାଲ କଲେଜ ଏବଂ ନର୍ସିଂ କଲେଜର ବହୁତ ଶୀଘ୍ର ଫାଉଣ୍ଡେସନ ଷ୍ଟୋନ୍ ଦେବୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଡକ୍ଟର ପାରାମେଡ଼ିକାଲ ଅଭାବକୁ ପୂରଣ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କେଉଁଝର ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ପଟ୍ଟାମୁଣ୍ଡାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ଅତିଥିଙ୍କୁ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଉଦ୍ଘାଟନ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଡାଲଖାଇ ନାଚ ପରିବେଷଣ କରାଯାଇଥିଲା।
ଉଦ୍ଘାଟନ କରିସାରିଛୁ ଏବଂ ଆସନ୍ତା 5 ତାରିଖ ଠାରୁ ଛାତ୍ରୀ ନିବାସ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିବ ଏବଂ ଆମର ଛାତ୍ର ନିବାସ ବି ବର୍ତ୍ତମାନ ନିର୍ମାଣାଧୀନ ଅଛି। ଆଉ 3-4 ମାସ ପରେ ସେଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ, ସେଟା ମଧ୍ୟ ଉଦ୍ଘାଟିତ ହେବ। ଆଜି ଆମର 100 ଛାତ୍ର, 100 ଛାତ୍ରୀ, 100 ବେଡେଡ ଏଟା ଆମର ଛାତ୍ରୀ ନିବାସ ହେଇଛି ଏବଂ ଛାତ୍ରୀମାନେ ଖୁସି ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଳମା ଅଠାରଙ୍ଗରେ ସ୍ୱଚ୍ଛତା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମା ରାମଚଣ୍ଡୀ ମହିଳା ସମିତି ସଂଗଠନ ପକ୍ଷରୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା। ତେବେ ପ୍ରଥମେ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଫେଇ କରିଥିଲେ। ତେବେ ସମସ୍ତ ମହିଳା ଏକତ୍ରିତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ପଞ୍ଚାୟତ ପରିସରରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ବୌଦ୍ଧ ଜିଲ୍ଲା ଗଠନ 32 ବର୍ଷ ପୂର୍ତ୍ତ ଅବସରରେ କଚେରୀ ପଡ଼ିଆଠାରେ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ସୁରେଶ ପୂଜାରୀ, ପ୍ରଦୀପ ବଳବନ୍ତ ସାମନ୍ତ ଯୋଗ ଦେଇଥିଲେ। ତେବେ ଐତିହ୍ୟ ସମ୍ପନ୍ନ ବୌଦ୍ଧ ରାମଲୀଳାକୁ ମାନ୍ୟତା ପ୍ରଦାନ ପାଇଁ ଦାବି ଉପସ୍ଥାପନ ବୌଦ୍ଧଗଡ଼ ଏନ୍ଏସି ଅଧ୍ୟକ୍ଷ।
ବୌଦ୍ଧର ମହୋତ୍ସବ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନ ପାଇବ। କଳାକାରମାନଙ୍କର ଆହୁରି ଆଗକୁ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହେଉ ଏବଂ ଇଏ ଯେଉଁ ରଙ୍ଗମଞ୍ଚ ସୁଯୋଗ ଦେଉଛି କଳାକାରମାନଙ୍କୁ ପ୍ରତିଭା ଦେଖିବା ପାଇଁ, ବହୁତ ବଡ଼ ବଡ଼ ପ୍ରତିଭା, ସ୍ଥାନୀୟ ପ୍ରତିଭା ବୌଦ୍ଧରୁ ବାହାରନ୍ତୁ, ଯେଉଁମାନେ ବୌଦ୍ଧ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ କଳା ଏବଂ ସଂସ୍କୃତି କ୍ଷେତ୍ରରେ ସୁନାମ ଏବଂ ଗର୍ବ ଆଣିପାରିବେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ବୌଦ୍ଧ ମହୋତ୍ସବ ଇତିହାସ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରକୁ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କୋରେଇର ପୂର୍ବତନ ବିଧାୟିକା ସଞ୍ଜିତା ମହାନ୍ତିଙ୍କ ବିୟୋଗରେ ଯାଜପୁର ସହର ଗଣେଶ ମଣ୍ଡପଠାରେ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏଥିରେ ବିଜେପି ନେତା ଯୋଗଦେଇ ସ୍ୱର୍ଗତ ସଞ୍ଜିତା ମହାନ୍ତିଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ।
ସଭାରେ ଆମେ ଅପାଙ୍କର ଯେଉଁ ଅବଦାନ, ଅପାଙ୍କର ଯେଉଁ ଶ୍ରଦ୍ଧା, ଅପାଙ୍କର ଯେଉଁ ସଂଗଠନ ପ୍ରତି ଯେଉଁ କୌଶଳ, ଅପାଙ୍କର ଭଲ ପାଇବା କଥା ଆଜି ସ୍ମୃତିଚାରଣ ହେବା ସହିତ ତାଙ୍କ ଆତ୍ମାର ସଦ୍ଗତି, ତାଙ୍କ ପରିବାରକୁ ସୁଖ ସମୃଦ୍ଧି ଭରିଦେବା ପାଇଁ ପ୍ରଭୁ ଜଗନ୍ନାଥ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରାଗଲା।
ସୁବର୍ଣ୍ଣପୁର ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହା ସହ ସୁବର୍ଣ୍ଣପୁର ସହରରେ ସଚେତନତା ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉଭୟ ରଥ ଏବଂ ଶୋଭାଯାତ୍ରାକୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଶୁଭାରମ୍ଭ କରିଥିଲେ। ସଚେତନତା ଶୋଭାଯାତ୍ରା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରୁ ବାହାରିଥିଲା।
ଏ କାର୍ଯ୍ୟକ୍ରମ ଆମର ଆସନ୍ତା ମାସବ୍ୟାପୀ ଜିଲ୍ଲାରେ ପାଳନ କରାଯିବ। ଯେଉଁମାନେ ହେଲମେଟ୍ ପରିଧାନ କରୁନାହାନ୍ତି ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ପାଇଁ ଆମେ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ ମାସଟା ଆଗ ଚାଲୁ କରିବୁ। ଆହୁରି ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଆମେ ବ୍ୟକ୍ତିଗତ ଭାବରେ ଯାଇ ସଚେତନତା କାର୍ଯ୍ୟକ୍ରମ ସେଠି ବର୍ତ୍ତମାନ କରିବୁ ଏବଂ ଆହୁରି ବ୍ଲଡ଼ ଆପଣଙ୍କର ମାଗଣା ଚକ୍ଷୁ ଶିବିର ଏବଂ ରକ୍ତଦାନ ଶିବିର ବି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଅଶୋକନଗରସ୍ଥିତ ଉମା ମହେଶ୍ୱର ବଣିକ ସଂଘ କଲ୍ୟାଣୀ ମଣ୍ଡପ ସଭାଗୃହରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସନସାଇନ୍ ହସ୍ପିଟାଲ ଓ ବାଲୁଗାଁ ବଣିକ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 100ରୁ ଅଧିକ ରୋଗୀ ଚିକିତ୍ସା କରାଇଥିଲେ। ଏହା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।
ଏପର୍ଯ୍ୟନ୍ତ ସୁଦ୍ଧା 100 ରୋଗୀ ଏଥିରେ ତାଙ୍କର ଉପକାର ନେଲେଣି। ଆଶା କରୁଛୁ 200ରୁ ଉର୍ଦ୍ଧ୍ୱ ରୋଗୀ ଆଜି ତାଙ୍କର ଦେହ ଆସି ସେମାନଙ୍କର ଅସୁବିଧା ସୁବିଧା ବିଷୟରେ ଡାକ୍ତରମାନଙ୍କର ପରାମର୍ଶ ନେବେ।
ମୁଁ କାର୍ଡ଼ିଓଲୋଜିରେ ଦେଖେଇଲି ଆଉ ସବୁ ଭଲ ଅଛି। ଡକ୍ଟର ବହୁତ ପ୍ରେସକ୍ରିପସନ୍ ଦେଖିକି ଭଲ କହିଲେ ଆଉ ଟେଷ୍ଟ ହେରିକା କହିଛନ୍ତି। ତାପରେ ମୁଁ ମେଡ଼ିସିନ ହେରିକା କ'ଣ ନେବି ଯିବି ଆଉ।
ଆନନ୍ଦପୁର ବ୍ଲକର ଧକୋଠା ପଞ୍ଚାୟତର ମାର୍ସାପାଳଠାରେ 47ତମ ମାରାଙ୍ଗବୁରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 48 ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ପେନାଲ୍ଟି କିକ୍ ଜରିଆରେ 5-3 ଗୋଲରେ ଘସିପୁରାକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ଯାଜପୁର। ପୁରସ୍କାର ବିତରଣୀ ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ବଜରଙ୍ଗବାଲି କ୍ରିକେଟ କ୍ଲବ ପକ୍ଷରୁ ଢେଙ୍କାନାଳ ସଦର ବ୍ଲକର ରାଧାଦେଇପୁରଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବାଙ୍କି କ୍ରିକେଟ ଟିମ୍କୁ ହରାଇ ଯାଜପୁର ଧବଳଗିରି ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ।
ଅତି ସୁନ୍ଦର ଭାବରେ ସେମାନେ ଗ୍ରାମବାସୀଙ୍କ ସହାୟତାରେ ଏ ଯୁବକ ବନ୍ଧୁମାନେ ତାକୁ ଆୟୋଜନ କରୁଛନ୍ତି ଏବଂ ଉନ୍ନତ ମାନର ଖେଳ ମଧ୍ୟ ଏଠି ପ୍ରଦର୍ଶନ ହୁଏ। ସେସବୁ ଦୃଷ୍ଟିରୁ ଆଙ୍କର ଅନେକ କିଛି ଅସୁବିଧା ଅଛି, ପଡ଼ିଆର ଅଛି, ଘରର ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ମଧ୍ୟରେ ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ। ଏବଂ ମୁଁ ଆଶା ରଖୁଛି ଏ ନୂତନ ବର୍ଷ ପ୍ରତ୍ୟେକ ଖେଳାଳିମାନଙ୍କର ଦିଗରେ ଉନ୍ନତି ହେଉ ଏବଂ ଏ ଅଞ୍ଚଳର ବିକାଶ ହେଉ, ଏଥିରେ ସମସ୍ତଙ୍କର ସହଯୋଗ ରହୁ।